ଜୟ ଜଗନ୍ନାଥ। ସନ୍ଧ୍ୟାର ଟପ୍ 5 ଖବରକୁ ଆପଣମାନଙ୍କୁ ସ୍ୱାଗତ। ନମ୍ବର 1, ଚଳିତ ବର୍ଷ ବି ବୋଲବମ୍ ଉପରେ ଲାଗିଲା କଟକଣା। ଜଳ ଧରି ଯାତ୍ରା କରିପାରିବେନି କାଉଡ଼ିଆ। ରାଜ୍ୟ ସରକାର ଚଳିତ ବର୍ଷ ମଧ୍ୟ ବୋଲବମ୍ ଉପରେ ରୋକ ଲଗାଇଛନ୍ତି। ଶ୍ରାବଣ ମାସ ପାଇଁ ରାଜ୍ୟ ସରକାର ନିୟମ ଲାଗୁ କରିଛନ୍ତି। ଫଳରେ ଜୁଲାଇ ଓ ଅଗଷ୍ଟ ମାସରେ କାଉଡ଼ିଆ ଯାତ୍ରା ବନ୍ଦ ରହିବ। ରାଜ୍ୟରେ କୋଭିଡ-19 ସ୍ଥିତି ସୁଧାର ଆସିନଥିବା ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି। ରାଜ୍ୟ ସରକାରଙ୍କ ଗାଇଡ଼ଲାଇନ୍ ଅନୁସାରେ କାଉଡ଼ିଆମାନେ କୌଣସି ଧାର୍ମିକ ସ୍ଥାନରୁ ଜଳଧର ଧରି ଯାତ୍ରା କରିପାରିବେ ନାହିଁ। ରାସ୍ତାରେ କଳସ ଧରି ମନ୍ଦିର ଅଭିମୁଖେ ଯାଇପାରିବେ ନାହିଁ। ନମ୍ବର 2, ଓଡ଼ିଶାରେ ପ୍ରବେଶ କରିଛନ୍ତି ବାଂଲାଦେଶୀ ଆତଙ୍କବାଦୀ, ପଶ୍ଚିମବଙ୍ଗ ପୋଲିସର ସନ୍ଦେହ। କୋଲକାତାରୁ ତିନି ବାଂଲାଦେଶୀ ଆତଙ୍କବାଦୀକୁ ଗିରଫ କରିବା ପରେ ଏକ ବଡ଼ ଧରଣର ଷଡ଼ଯନ୍ତ୍ର ସୁରାଗ ପାଇଛି ପଶ୍ଚିମବଙ୍ଗ ପୋଲିସର ସ୍ୱତନ୍ତ୍ର ଟାସ୍କ ଫୋର୍ସ ବା ଏସ୍ଏଚ୍ଏଫ୍। ପ୍ରାୟ 15 ଜଣ ବାଂଲାଦେଶୀ ଆତଙ୍କବାଦୀ ଭାରତରେ ଅନୁପ୍ରବେଶ କରି ଓଡ଼ିଶା, ପଶ୍ଚିମବଙ୍ଗ ସମେତ ଆଉ କେତେକ ରାଜ୍ୟକୁ ଯାଇଥିବା ଏସ୍ଟିଏଫ୍ କହିଛି। ଗିରଫ ଆତଙ୍କବାଦୀଙ୍କ ଜେରା କରିବା ପରେ ଜଣାପଡ଼ିଛି ଯେ ଚଳିତ ବର୍ଷ ଆରମ୍ଭରେ ବାଂଲାଦେଶର ଆତଙ୍କବାଦୀ ସଂଗଠନ ଜମାୟତ ଉଲ୍ ମୁଜାହିଦ୍ଦିନ ବାଂଲାଦେଶର ପ୍ରାୟ 15 ଜଣ ସଦସ୍ୟ ପଶ୍ଚିମବଙ୍ଗ ଦେଇ ଭାରତରେ ପ୍ରବେଶ କରିଛନ୍ତି। ସେମାନଙ୍କ ମଧ୍ୟରୁ 5 ଜଣ ପଶ୍ଚିମବଙ୍ଗରେ ରହିଥିବା ବେଳେ 10 ଜଣ ଭାରତର ଆଉ କେତେକ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳ ଯେପରିକି ଓଡ଼ିଶା, ବିହାର, ଜାମ୍ମୁ କାଶ୍ମୀର ଯାଇଥିବା ସନ୍ଦେହରେ କରାଯାଉଛି। କୋଲକାତାରୁ ଗିରଫ ତିନି ଜଣ ଆତଙ୍କବାଦୀ ହେଲେ ନ୍ୟୁଜର ରେହମାନ, ରିବିଉଲ ଇସଲାମ ଓ ସବୀର। ଭାରତରେ ଅନୁପ୍ରବେଶ କରିବା ପରେ ସେମାନେ ଫଳ ଓ ମଶାରୀ ଆଦି ବିକ୍ରି କରୁଥିଲେ। ତେବେ ପଶ୍ଚିମବଙ୍ଗରେ ଥିବା ଆଉ ଦୁଇ ଆତଙ୍କବାଦୀ ଶେଖ ସକିଲ ଓ ସଲିମ ମୁନ୍ସିକୁ ଧରିବାକୁ ଉଦ୍ୟମ କରାଯାଉଛି ବୋଲି ଏସ୍ଟିଏଫ୍ କହିଛି। ନମ୍ବର 3, ଆଠଟି ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ କରୋନା ସଂକ୍ରମଣ ସ୍ଥିତି ନେଇ ସମୀକ୍ଷା କଲେ ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କରୋନା ସଂକ୍ରମଣ ସ୍ଥିତି ନେଇ ଉତ୍ତର ପୂର୍ବାଞ୍ଚଳ ଆଠଟି ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ ସମୀକ୍ଷା କରିଛନ୍ତି। ଏହି ଅବସରରେ ପ୍ରଧାନମନ୍ତ୍ରୀ କହିଛନ୍ତି, ଦେଶରେ ସଂକ୍ରମଣ ବଢ଼ୁଥିବା ଅଞ୍ଚଳରେ କଡ଼ା କଟକଣା ଲାଗୁ କରିବାକୁ ପଡ଼ିବ। ଏହାଛଡ଼ା ମହାମାରୀ ଭୂତାଣୁରୁ ନୂଆ ନୂଆ ପ୍ରଜାତି ଉପରେ ନଜର ରଖିବାକୁ ପଡ଼ିବ। ବିଶେଷଜ୍ଞମାନେ କରୋନାର ନୂଆ ଭେରିଆଣ୍ଟ ଉପରେ ଅନୁଧ୍ୟାନ କରୁଥିବାରୁ ଆମକୁ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ରୂପ ବଦଳାଉଥିବା ମହାମାରୀ ଉପଚାର ଓ ଏହାକୁ ରୋକିବା ବେଶ୍ ଜରୁରୀ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ଏଥିସହ କଟକଣା କୋହଳ ପରେ ଶୈଳ ନିବାସ ଓ ପର୍ଯ୍ୟଟନସ୍ଥଳୀରେ ବଢ଼ୁଥିବା ଭିଡ଼କୁ ନେଇ ସେ ଚିନ୍ତା ପ୍ରକଟ କରିଛନ୍ତି। ପାହାଡ଼ିଆ ରାଜ୍ୟ ବଜାରରେ ଯେଉଁଭଳି ଭାବେ ଲୋକମାନେ ବିନା ମାସ୍କ ପିନ୍ଧି ସାମାଜିକ ଦୂରତା ନ ରଖି ଭିଡ଼ ଜମାଉଛନ୍ତି, ଏହା ଏକ ଚିନ୍ତାର ବିଷୟ ବୋଲି ମୋଦି କହିଛନ୍ତି। ନମ୍ବର 4, ଟୋକିଓ ଅଲିମ୍ପିକ୍ ପୂର୍ବରୁ ଧାବିକା ଦୂତି ଚାନ୍ଦଙ୍କ ସହ କଥା ହେଲେ ପ୍ରଧାନମନ୍ତ୍ରୀ, କହିଲେ ଏଭଳି କଥା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଟୋକିଓର ହେବାକୁ ଥିବା ଅଲିମ୍ପିକ୍ ଦେଶରେ ପ୍ରତିନିଧିତ୍ୱ କରୁଥିବା ଭାରତୀୟ କ୍ରୀଡ଼ାବିତଙ୍କ ସହ କଥା ହୋଇଛନ୍ତି। ଓଡ଼ିଶାକୁ ଟୋକିଓ ଅଲିମ୍ପିକ୍ ପାଇଁ ଯୋଗ୍ୟତା ଅର୍ଜନ କରିଥିବା ଦୌଡ଼ରାଣୀ ଦୂତି ଚାନ୍ଦଙ୍କ ସହ ପ୍ରଧାନମନ୍ତ୍ରୀ ମୋଦି କଥା ହୋଇଥିବା ଜଣାପଡ଼ିଛି। ଦୂତିଙ୍କ ସମେତ ପ୍ରଧାନମନ୍ତ୍ରୀ ତୀରନ୍ଦାଜ ଦୀପକ କୁମାର, ପ୍ରବୀଣ ଯାଦବ, ଜାଭେଲିନ୍ ତାରକା ନୀରଜ ଚୋପ୍ରା, ମୁଷ୍ଟିଯୋଦ୍ଧା ଆଶିଷ କୁମାରଙ୍କ ସହ ମଧ୍ୟ କଥା ହୋଇଥିବା ଜଣାପଡ଼ିଛି। ତେବେ ଦୂତି ଚାନ୍ଦ ଅଲିମ୍ପିକରେ 100 ଓ 200 ମିଟର ଦୌଡ଼ରେ ଦେଶର ପ୍ରତିନିଧିତ୍ୱ କରିବେ। ତେବେ ପ୍ରଧାନମନ୍ତ୍ରୀଙ୍କ ସହ କଥା ହେବା ବେଳେ ଚାନ୍ଦ ରାଙ୍କୁ ଆସିବା ବେଳେ ସମ୍ମୁଖୀନ ହୋଇଥିବା କଠିନ ଆହ୍ୱାନ ବିଷୟରେ କହିଥିଲେ। ଏହାପରେ ପ୍ରଧାନମନ୍ତ୍ରୀ ମୋଦି ତାଙ୍କୁ କହିଥିଲେ ଯେ ସାରା ଦେଶ ତାଙ୍କୁ ଟୋକିଓରେ ଷ୍ଟାଡିୟମ ଶେଷ କରୁଥିବା ଦେଖିବାକୁ ଚାହୁଁଛି। ନିକଟରେ ଦୂତି ଇଣ୍ଡିଆନ୍ ଗ୍ରାଣ୍ଡ ପ୍ରିକ୍ସର 100 ମିଟର ଇଭେଣ୍ଟକୁ 11.17 ସେକେଣ୍ଡରେ ଅତିକ୍ରମ କରି ନିଜର ପୂର୍ବ ରେକର୍ଡକୁ କାଟି ଦେଇଥିଲେ। ସେ ମାତ୍ର 0.02 ସେକେଣ୍ଡ ପାଇଁ ସେ ଅଳ୍ପକେ ସିଧାସଳଖ ଅଲିମ୍ପିକ୍ ଯୋଗ୍ୟତା ଅର୍ଜନ କରିନେଇଥିଲେ। ତେବେ ନିଜର ବିଶ୍ୱମାନତା ଅନୁସାରେ ସେ ଅଲିମ୍ପିକ୍ ଯୋଗ୍ୟତା ଅର୍ଜନ କରିଛନ୍ତି। ଉଲ୍ଲେଖଯୋଗ୍ୟ ଯେ ଜୁନ୍ 30ରେ ଓଡ଼ିଶା ସରକାର ଦୂତିଙ୍କୁ ରାଜୀବ ଗାନ୍ଧୀ ଖେଳରତ୍ନ ପୁରସ୍କାର ପାଇଁ କେନ୍ଦ୍ର ସରକାରଙ୍କୁ ସୁପାରିଶ କରିଥିଲେ। ନମ୍ବର 5, ଶ୍ରୀଜୀଉଙ୍କ ନୀତିକାନ୍ତ ପରେ ଗୋଟି ପହଣ୍ଡି ଜାରି। ଶରଧାବାଲିରୁ ଜନ୍ମବେଦୀକୁ ଯାଉଛନ୍ତି ଚତୁର୍ଦ୍ଧାମୂର୍ତ୍ତି। ଶ୍ରୀକ୍ଷେତ୍ରରେ ଶରଧାବାଲିରେ ଶ୍ରୀଜୀଉମାନେ ଗତକାଲିଠାରୁ ପହଞ୍ଚି ସାରିଛନ୍ତି। ଆଉ ଅଳ୍ପ ସମୟ ମଧ୍ୟରେ ମହାପ୍ରଭୁ ଶ୍ରୀଜଗନ୍ନାଥ ବଡ଼ ଭାଇ ବଳଭଦ୍ର ଓ ଭଉଣୀ ସୁଭଦ୍ରାଙ୍କ ସହିତ ଜନ୍ମବେଦୀରେ ପହଞ୍ଚିବେ। ଏଥିପାଇଁ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ରଥ ଉପରେ ଶ୍ରୀଜୀଉମାନଙ୍କର ନୀତିକାନ୍ତ ପରେ ପହଣ୍ଡି ବିଜେ ଆରମ୍ଭ ହୋଇଯାଇଛି। ଆଜି ସନ୍ଧ୍ୟାରେ ରଥ ଉପରେ ଶ୍ରୀଜୀଉଙ୍କ ନୀତିକାନ୍ତି ଶେଷ ହେବା ପରେ ଗୋଟି ପହଣ୍ଡି ଆରମ୍ଭ ହୋଇଛି। ପ୍ରଥମେ ମଦନ ମୋହନଙ୍କ ପହଣ୍ଡି ହୋଇଥିଲା, ପରେ ସୁଦର୍ଶନଙ୍କ ପହଣ୍ଡି ହୋଇଥିଲା। ସେହିପରି ପ୍ରଭୁ ବଳଭଦ୍ର, ଦେବୀ ସୁଭଦ୍ର ଓ ଶ୍ରୀ ଜଗନ୍ନାଥଙ୍କ ମଧ୍ୟ ଗୋଟି ପହଣ୍ଡିରେ ଜନ୍ମବେଦୀକୁ ପହଞ୍ଚିବେ। ଶ୍ରୀଜୀଉମାନଙ୍କ ଜଣକ ପରେ ଜଣେ ଜନ୍ମବେଦୀରେ ପହଞ୍ଚିବେ। ଏଥିପାଇଁ ସେବାୟତମାନେ ନିୟୋଜିତ ହେଉଛନ୍ତି।
ସୂଚନାଯୋଗ୍ୟ, ସେବାୟତମାନଙ୍କ ଦ୍ୱାରା ଆଜି ଦିନସାରା ରଥ ଉପରେ ନୀତିକାନ୍ତ କରାଯାଇଥିଲା। ମହାପ୍ରଭୁଙ୍କ ଶୁଖିଲା ଭୋଗ ଅର୍ପଣ କରାଯାଇଥିଲା। କୋଭିଡ-19 କଟକଣା ଯୋଗୁଁ ପୁରୀରେ ସାଧାରଣ ଭକ୍ତଙ୍କୁ ଶରଧାବାଲିକୁ ବାରଣ ହୋଇଥିଲା। ଆଷାଢ଼ ଶୁକ୍ଳପକ୍ଷ ଦ୍ୱିତୀୟ ତିଥିରେ ମହାପ୍ରଭୁ 9 ଦିବସୀୟ ଯାତ୍ରା ବାହାରିଥିଲେ। ଏହି ଅବସରରେ ଗତକାଲି ସକାଳୁ ଶ୍ରୀମନ୍ଦିର ନୀତିକାନ୍ତ ଅନୁଷ୍ଠିତ ହୋଇଥିଲା। 7ଟାରୁ ଧାଡ଼ି ପହଣ୍ଡି ଆରମ୍ଭ ହୋଇ ପୂର୍ବାହ୍ନ 10ଟା ଏହା ଶେଷ ହୋଇଥିଲା। ଦିନ 12ଟାରେ ରଥଟଣା କାର୍ଯ୍ୟ ହୋଇଥିଲା। ସନ୍ଧ୍ୟା ପୂର୍ବରୁ ତିନି ରଥ ଶରଧାବାଲିରେ ପହଞ୍ଚି ସାରିଥିଲେ। ଏମିତି ଅପଡେଟ୍ ରହିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଜୟ ଜଗନ୍ନାଥ।